ନମସ୍କାର। ତ ଆମେ ଇନୁ ଜାନ୍ମା ଯେ ଆପଣମାନେ ଯଦି ଆପଣଙ୍କର ଯେନ୍ଟାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟା ଠିକ୍ ଅଛେ, ଲ୍ୟାଣ୍ଡ ସିଡ଼ିଂଟା ଠିକ୍ ଥିଲା ପରେ ବି ଆପଣଙ୍କର ଯେନ୍ଟାକି ପେମେଣ୍ଟ ପ୍ରୋସିଡ୍ ଅପସନ୍ଟା ବତଉଛେ, ତ ଆପଣଙ୍କର ପଇସାଟା ପଡ଼ିଛେ କି ନାଇଁ ପଡ଼ି ପିଏମ୍ କିଷାନ ଅଣ୍ଡରରେ, ସେ ବାବଦରେ ଜାନ୍ମା ଆମେ ଆଜିର ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଚାଷୀର ଯେନ୍ଟାକି ଓପନ୍ କରୁଛୁ, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟା ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ୟେସ୍ ଅଛେ, ସକ୍ସେସ୍ ଅଛେ ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟା, ଯାହାଦ୍ୱାରା କି ସେ ମାନେ ପଇସା ପାଇବାର୍ ଲାଗି ଯୋଗ୍ୟ। ତାକର ଆଉ ଗୋଟେ କଥା ଯେ ସେ eKYC ବି କରିଛନ୍। ଆପଣମାନେ ଯଦି eKYC ନାଇଁ କରି ତ ଆପଣଙ୍କର ପଇସାଟା ନାଇଁ ପଡ଼ିଥିବା। ଯେନ୍ eKYC କରିଦଉନ୍, ଯାହାଦ୍ୱାରା କି ଆପଣଙ୍କର ପଇସାଟା ପଡ଼ିଯିବା। ତାରପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ବି ଠିକ୍ ଅଛେ, ତାପରେ ଆଧାର ଡେମୋ ଅଥେଣ୍ଟିକେସନ୍ ଷ୍ଟାଟସ୍ ବି ଠିକ୍ ଅଛେ, ଆକାଉଣ୍ଟ ନମ୍ବର ଯେନ୍ ପେମେଣ୍ଟ ମୋଡ଼ ଆଧାର ଅଛେ, ଆଉ PMMS bank ଷ୍ଟାଟସ୍ଟା ବି ସକ୍ସେସ୍ ଅଛେ। ତ ଯେନ୍ଟାକି ଆମେ ଦେଖ୍ମା ବେଲେ ତଲେ ଯେତେବେଲେ ଆପଣ 12 ନମ୍ବର କିସ୍ତିର ଯେନ୍ ଷ୍ଟାଟସ୍ଟା ଦେଖୁଛନ୍, ଆପଣମାନେ ଷ୍ଟାଟସ୍ଟା ଯେତେବେଲେ ଦେଖୁଛନ୍, ସେ ଷ୍ଟାଟସ୍ଟା ଯେତେବେଲେ ଦେଖୁଛନ୍ ଆପଣମାନେ, କାଣା ହେଇଛେ, ଇନୁ ଯେନ୍ ଦେଇଛେ ପେମେଣ୍ଟ ଷ୍ଟାଟସ୍ ମୋଡ଼ଟା, ମାନେ ପେମେଣ୍ଟ ଷ୍ଟାଟସ୍ଟା ଦେଇଛେ, ସେ ପେମେଣ୍ଟଟା ପ୍ରୋସିଡ଼୍ରେ ଅଛି, ଯେନ୍ଟାକି ଆପଣଙ୍କର ପେମେଣ୍ଟଟା ସରକାରଙ୍କର ତରଫରୁ, ଯେନ୍ଟାକି ସରକାର ପଇସାଟା ପଠେଇ ସାରିଲେନ ବ୍ୟାଙ୍କ ନିକେ। ହେଲେ ବ୍ୟାଙ୍କର ଯେନ୍ ପଇସାଟା ଆସବାର ଅଛେ ଯେନ୍ ଆପଣଙ୍କର ଖାତା ନିକେ, ସେଟା ଆପଣଙ୍କର ପ୍ରୋସିଡ଼୍ରେ ଅଛେ। ତ 17 ତାରିଖ ପଡ଼ଲା ପଇସାଟା ଏବ୍ ତକ୍ ବି ପ୍ରୋସିଡ୍ ଅପସନ୍ରେ ଅଛେ, ଯାହାଦ୍ୱାରା କି 12 ନମ୍ବର କିସ୍ତିଟା ଆପଣଙ୍କର ଖାତାରେ ନାଇଁ ପଡ଼େ ବୋଲି ଇନୁ ଶୋ କରିଛେ। ହେଲେ ଆପଣ ଯଦି ଇନୁ ଦେଖିବେ ବେଲେ ଆପଣଙ୍କର ଖାତାରେ ପଇସାଟା ପଡ଼ି ସାରିଲାନ, କ୍ରେଡିଟେଡ୍ ହେଲାନ, ଯେନ୍ଟାକି ଆପଣଙ୍କର ଡେଟ୍ ଅନୁସାରେ ବି ପଇସାଟା ପଡ଼ି ସାରିଲାନ। ଯଦି ଆପଣ ଆପଣଙ୍କର ଖାତାକେ ଚେକ୍ କରିବେ ତ ଆପଣଙ୍କର ଖାତାରେ ଅଲରେଡ଼ି ଆପଣଙ୍କର ଯେନ୍ 2000 ଟଙ୍କା ଅଛି ପିଏମ୍ କିଷାନର 12 ନମ୍ବର କିସ୍ତିଟା, ସେଟା ପଡ଼ି ଯାଇଛେ। ତ ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ଅପସନ୍, ଯେନ୍ଟାକି ଆପଣ ଲ୍ୟାଣ୍ଡ ସିଡ଼ିଂ ଅପସନ୍ ଯଦି ଆପଣଙ୍କର ନାଇଁ ହେବାର୍, ଯେନ୍ଟାକି ଲ୍ୟାଣ୍ଡ ସିଡ଼ିଂ ଅପସନ୍, ସପୋଜ୍ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯେନ୍ଟାକି ଯଦି ନା ଅଛି, ଆପଣଙ୍କର ନୋ ଅଛେ, ଯଦି ମାନେ ଅନଭେରିଫାଏଡ଼୍ ଅଛେ, ତ ଆପଣ କେନ୍ତା କରି କରିପାରିବେ ସେ ବାବଦରେ ଜାନ୍ମା ଆମେ ଆଉ ଗୋଟେ ଭିଡ଼ିଓରେ। ଯେତେବେଲେ ଆପଣଙ୍କର ଯେନ୍ଟାକି ଆମର ପିଏମ୍ କିଷାନର ଯେ ନୂଆ ୱେବସାଇଟ୍ଟା ଅଛି, ପିଏମ୍ କିଷାନର ନୂଆ ୱେବସାଇଟ୍ଟା ଅଛି, ଯେତେବେଲେ ଇ ୱେବସାଇଟ୍ଟା ଭଲ ଭାବେ ଚଲବା, ମାନେ ଆପଣଙ୍କର ଯେନ୍ ପିଏମ୍ କିଷାନର ୱେବସାଇଟ୍ଟା ଅଛି, ଦେଖବାର୍ କି ଗଲେ ଭଲସେ ନାଇଁ ଚଲବାର୍, ଯାହାଦ୍ୱାରା କି ଆପଣମାନେ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍। ଯଦି ପିଏମ୍ କିଷାନ ୱେବସାଇଟ୍ଟା ଭଲସେ ଚଲଲା ବେଲେ ଆପଣଙ୍କ ଯଦି ଲ୍ୟାଣ୍ଡ ସିଡ଼ିଂ ଅପସନ୍ ହେଲା କି ଆପଣଙ୍କର ପଇସା ନାଇଁ ପଡ଼ି ହେଲା କିମ୍ବା ଆପଣଙ୍କର ଅନ୍ୟ କେନ୍ସି ପ୍ରୋବ୍ଲେମ୍ ହେଲା, ଯଦି ଆପଣଙ୍କର ପାଞ୍ଚ ଥରର ପଇସା ବି ରହିଯାଇଛେ ବେଲେ ଆପଣ ସେନୁ ମାନେ କ୍ୱେରିଟା ରେଜିଷ୍ଟର କରିକରି ଆପଣଙ୍କର କମ୍ପ୍ଲେନ୍ଟା ରେଜିଷ୍ଟର କରିପାରିବେ। ତାର ସାଙ୍ଗେ ଆପଣଙ୍କର ଯେନ୍ ପଇସା ପତ୍ର ଅଛେ, ସେ ପଇସା ପତ୍ର ବି ଆପଣ ପାଇଯିବେ। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେତେବେଲେ ଆପଣ ହୋମ୍ ଅପସନ୍କେ ଆସୁଛନ୍, ପିଏମ୍ କିଷାନର ୱେବସାଇଟ୍କେ ଆସୁଛନ୍, ସେତେବେଲେ ହେଲ୍ପ ଡେସ୍କ ବୋଲି ଗୋଟେ ଅପସନ୍ଟେ ଦେଇଛେ। ଇ ହେଲ୍ପ ଡେସ୍କ ୱେବସାଇଟ୍ଟା ଆମେ ଯେତେ ଥର ଚେକ୍ କଲୁନ, ସେତେ ଥର ବି ଫେଲ୍ ମାରୁଛେ, କାରଣ ଇହାଦେ ଇ ୱେବସାଇଟ୍ଟା ଭଲ ଭାବେ ମାନେ ନାଇଁ ଚଲବାର୍। ତେଲ ଚଲଲା ପରେ ଆପଣମାନେ ସବୁ ଜିନିଷ ମାନେ କରିପାରିବେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ଆଉ କିଛି ଇନଫର୍ମେସନ୍ ବି ଦେଇଥିବା।